ପ୍ରସ୍ତାବିତ ସୁରୁବାଲି ଯୋରନେ ଜଲସେଚନ ପ୍ରକଳ୍ପକେ ବିରୋଧ। ଭିଟାମାଟି ବୁଡ଼ବା ରାସ ନେଇ ଆନ୍ଦୋଳନ ଲାଗି ରେଢ଼ାଖୋଲ ବ୍ଲକର ଦୁଇ ପଞ୍ଚାୟତବାସୀଙ୍କର ସଜବାଜ। ରାଜସ୍ୱ ମନ୍ତ୍ରୀ ଇଆଡ଼େ କହିଛନ୍, ଶୂନ ବିସ୍ଥାପନେ ପ୍ରକଳ୍ପ କରାଯାଇପାରେ। ପ୍ରସ୍ତାବିତ ସୁରୁବାଲି ଯୋରନେ ଜଲସେଚନ ପ୍ରକଳ୍ପକେ ବିରୋଧ। ଭିଟାମାଟି ବୁଡ଼ବା ରାସ ନେ ଆନ୍ଦୋଳନ ଲାଗି ଦୁଇ ପଞ୍ଚାୟତବାସୀଙ୍କର ସଜବାଜ। ରାଜସ୍ୱ ମନ୍ତ୍ରୀ କହିଲେ, ଶୂନ ବିସ୍ଥାପନେ ପ୍ରକଳ୍ପ କରାଯାଇପାରବା। ସମ୍ବଲପୁର ରେଢାଖୋଲର ଭରତାପୁର ଆର୍ ତ୍ରୀବଣପୁର ଦୁଇ ପଞ୍ଚାୟତବାସୀଙ୍କର ପ୍ରତିକ୍ରିୟାଶୀଲ ପ୍ରତିବାଦ ସଭା ମୂଲ। ଭରତାପୁର ପଞ୍ଚାୟତ ଅଫିସ ଆଘାଡେ ମିଟିଂ କରି ସୁରବାଲି ଯୋରନେ ପ୍ରସ୍ତାବିତ ପ୍ରକଳ୍ପକେ ବିରୋଧ କରି ନାରାବାଜି ଦେଇଛନ୍ ପଞ୍ଚାୟତବାସୀ। ଏ ଜଲସେଚନ ପ୍ରକଳ୍ପ ହେଲେ ସୁରବାଲି ଜୋର ଖଣିନେ ଥିବାର ଭରତାପୁର ପଞ୍ଚାୟତ ଆର୍ ତ୍ରୀବଣପୁର ପଞ୍ଚାୟତର 17ଟା ଗାଁ ବୁଡ଼ି ଅଞ୍ଚଳ ହେଇଯିବାର ଆଶ ରହିଛେ। ପାଖାପାଖି 10,000 ଲୋକ ପ୍ରଭାବିତ ହେବେ। ଜମି ବାଡ଼ି ଘର ଡିହ ଜୀବିକା ଉପରେ ପ୍ରଭାବ ପଡ଼ବା। ଏଥିର୍ଲାଗି ଇତାକେ ବିରୋଧ କରି ଆନ୍ଦୋଳନ କର୍ମୁ ବୋଲି କହିଛନ୍ ଦୁଇ ପଞ୍ଚାୟତବାସୀ।
ସୁରୁବାଲି ଜୋରରେ ଗୋଟେ ପ୍ରକଳ୍ପ ତିଆରି ପାଇଁ ଆଲୋଚନା କରିଛନ୍ତି। ଏଣୁ ସେ ପ୍ରକଳ୍ପ ହେଲେ ଆମର ଭରତାପୁର ପଞ୍ଚାୟତ ଓ ତ୍ରିଭୁବନପୁର ପଞ୍ଚାୟତର ଅନେକ ଗାଁ ତାର ମାନେ କ୍ଷତିଗ୍ରସ୍ତ ହେବ। ଏଣୁ ତାହାକୁ ଏଇଟା କରେଇ ନ ଏଇ ପ୍ରକଳ୍ପକୁ କରେଇ ନ ଦେବା ପାଇଁ ଆମେ ସମସ୍ତ ଜନସାଧାରଣ ଗୋଟିଏ ପ୍ରତିବାଦ ସଭା ଆଜି କରିଥିଲୁ।
ଆମର୍ ଇନ ସୁରୁବାଲି ଡ୍ୟାମ୍ ହେବା ବୋଲୁଛନ୍ ବେଲେ ହେଟା ନାଇଁ ହେବାର୍ଟା ଭଲ୍। ଆଉ ଯଦି ହେଲେ ଆମେ ସବୁ ବୁଡ଼ି ଯିମୁ। ଇନ ବୁଡ଼ି ଗଲେ ଆମର୍ ସବୁ ତ ଯେତେ ଅଛେ ମାଟି ମହଲ ସବୁ ଆମର୍ ବେକାର୍ ହେଇଯିବା। ଆର୍ ଆମେ କେନ୍ସିରେ ଆଉ ଉନ୍ନତି କରି ଆମେ ଚଲି ନାଇଁ ପାରୁ। ହେଲା ବେଲେ କାଁ କରୁ, ଜୀବନ ପଛେ ଦେମୁ, ଲଢ଼ିଥିମୁ। ନାଇଁ ହେବାଟା ଆମର୍ ଲାଗି ଠିକ୍ ହେ।
ସୁରୁବାଲି ଜୋର ଉପରେ ଗୋଟେ ଡ୍ୟାମ୍ କରବା ଲାଗି ସେଥିଲାଗି ଆମେ ଆଗ ମାସେ 2 ମାସ ଆଗରୁ ଭରତାପୁର ଶିବ ମନ୍ଦିରରେ ମଧ୍ୟ ମିଟିଂ କରିଥିଲୁ। ତାପରେ ଇଟା ଫିର୍ ଶୁଣବାର୍ ଲାଗି ଚାହୁଁଛୁ, ସେ ଯେ ଇଏ ଭୁବନେଶ୍ୱରରେ କାଁ ଇଏ କରବାର୍ ଲାଗି ଚାହୁଁଛନ୍। ତାପରେ ଆମେ ସେଥିଲାଗି ବୋଲେ ଆଜିଠାନୁ ଆମେ ନିଷ୍ପତ୍ତି ନେଇଯାଉଁ ଉଭୟ ପଞ୍ଚାୟତ ଯେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବ, ରାସ୍ତାରୁ ହେବ।
ସୁରୁବାଲି ନଦୀଟା ରେଢ଼ାଖୋଲରୁ ବୀରମହାରାଜପୁର ଦେଇ ମହାନଦୀନେ ମିଶିଛେ। ଇ ନଦୀନେ 2004 ମସିହାନେ ସେତେବେଳର ବୀରମହାରାଜପୁର ଏମଏଲଏ ସାହାଜଲତା ଠାନେ ଜଳସେଚନ ଲାଗି ପ୍ରକଳ୍ପର ପ୍ରସ୍ତାବ ଦେଇଥିଲେ। ବୀରମହାରାଜପୁରର 52ଟା ଗାଁର ମୋଟ 7088 ହେକ୍ଟର ଜମି ଜଳସେଚିତ ହେଇଥିତା। ହେଲେ ସେ ସମୟରେ ସ୍ଥାନୀୟ ଲୋକେ ଇତାକେ ବିରୋଧ କରବାନୁ ଅଟକିଥିଲା ପ୍ରୋଜେକ୍ଟ କାମ। ଇହାଦେ ଫେର ଥରେ ନୂଆ ସରକାର ଆଇଲା ଉତାରୁ ବୀରମହାରାଜପୁର ଅଞ୍ଚଳନେ ଜଳସେଚନ ସୁବିଧା କରବା ଲାଗି ଚେଷ୍ଟା ଚଲେଇଛନ୍।
ଜମି ମାଟି ହରା ହେବୁ, ଜଙ୍ଗଲ ଜମି ଆମର ଘର ଦ୍ୱାର ମାଟି ହରା ହେବୁ। ଆଗାମୀ ଦିନର ସେଟା ହେଇଥିଲା, ଯେଉଁଟା ହେଇଥିଲା ଆମର ଠେଙ୍ଗ ଡ୍ୟାମ୍, ସେଇ କେବେ ସେ ପାଇନାହାନ୍ତି, ଆମେ ବି ପାଇବୁ ନାହିଁ। ତେଣୁକରି ଆମେ ଆମ ଜମି ବାଡ଼ିକୁ ହରାଇ ପାରିବୁ ନାହିଁ, ଆମେ ଜମି ଜଙ୍ଗଲରେ ଆମେ ଛାଡ଼ିବୁ ନାହିଁ।
ଜଳସେଚନ ହେଲେ ହିଁ ଚାଷୀର ଆର୍ଥିକ ମାନଦଣ୍ଡର ଉନ୍ନତି ହେବ। କିନ୍ତୁ ଜଳସେଚନର ସାଙ୍ଗରେ ସାଙ୍ଗରେ ଓଡ଼ିଶା ସରକାର ଚେଷ୍ଟା କରୁଛି ଜିରୋ ଡିସପ୍ଲେସମେଣ୍ଟରେ, ଶୂନ ବିସ୍ଥାପନରେ। ଯଦି ଆବଶ୍ୟକ ପଡ଼େ ଗୋଟେ ଜଳସେଚନ ପ୍ରକଳ୍ପ ଜାଗାରେ ଦୁଇଟା କରାଯାଉ, ଛୋଟ ଛୋଟ କରାଯାଉ, ଯାହାଫଳରେ ଜଳସେଚନ ମଧ୍ୟ ହେବ ଏବଂ ଜଳାମଗ୍ନ ହେବ ନାହିଁ, ଜମି ଜଳାମଗ୍ନ ହେବ ନାହିଁ, କେହି ବିସ୍ଥାପିତ ହେବେ ନାହିଁ।
ହେଲେ ଏଇ ପ୍ରୋଜେକ୍ଟ ହେଲେ ଦୁଇ ପଞ୍ଚାୟତବାସୀ କେତେ ନୁକସାନ ସହିବେ ଆର୍ କାଣା ଲାଭ ହେବା ସେ ନେଇକରି ବଢୁଛେ ଚିନ୍ତା। ଆର ଆଡ଼େ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍, ଜଳସେଚନର ଦରକାର ରହିଛେ, ନଦୀ ମାନକେ ଛୋଟ ଛୋଟ ବ୍ୟାରେଜ କରି ଶୂନ ବିସ୍ଥାପିତ ସାଙ୍ଗେ ପ୍ରକଳ୍ପ କରିହେବା। ପ୍ରକଳ୍ପକେ ନେଇକରି ଭଲସେ କଥା ହେଲା ଉତାରୁ ବିଚାର କରାଯିବା ବୋଲି ସେ କହିଛନ୍। ସରକାର ଇତାର ଜଲ୍ଦି ସମାଧାନ କରବେ ବୋଲି ଆଶ ରଖିଛନ୍ ସ୍ଥାନୀୟ ଲୋକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଶଙ୍କର ପୃଷ୍ଟି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।